ଉଦୁ ଉଦିଆ ଖରାବେଳେ ଭିଆଇପି କାର୍ ଧରି ଆସିଲେ ଆଉ କାନ୍ଧରେ ପକେଇ ଟେକି ନେଇ ଚାଲିଗଲେ। ଏପଟେ ବିକଳ ହୋଇ ରଡ଼ି ଛାଡ଼ୁଥିବା ବେଳେ ସେହି ନୃଶଂସମାନେ କିଛି ଶୁଣିନଥିଲେ। ସେହି ନିରୀହ ଛୁଆକୁ କାନ୍ଧରେ ପକେଇ ନେଇଗଲେ, ଯାହାର ଲାଇଭ୍ ଭିଡ଼ିଓ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନିଚ୍ଛାଟିଆ ନିର୍ଧୁମ ଖରାବେଳେ ସମସ୍ତେ ଖାଇ ପିଇ ଘରେ ଶୋଇଥିବା ବେଳେ କିଛି ଯୁବକ ଭଦ୍ର ଲୋକ ପରି ଏକ ଭିଆଇପି କାର୍ ଧରି ଆସିଲେ ଆଉ ଦାଣ୍ଡ ମଝିରେ ଖେଳୁଥିବା କଅଁଳ ଛୁଆଟିକୁ କାନ୍ଧରେ ପକେଇ ଟେକି ନେଇଗଲେ। ଏପଟେ ଛୋଟ ଛୁଆଟି କିଛି ଜାଣିପାରିନଥିବା ବେଳେ ନିଜର ଭାବି ତାଙ୍କ ପାଖକୁ ଚାଲି ଯାଇଥିଲା। ହେଲେ ସେ ଜାଣିନଥିଲା ସେହି ଯୁବକମାନେ ତା ଉପରେ ଆଖି ପକାଉଛନ୍ତି ବୋଲି, ଆଉ ତାର ସେହି କଅଁଳ ଦେହକୁ ଝୁଣି ଝୁଣି ଖାଇ ନିଜ ଭୋକ ମେଣ୍ଟାଇବେ ବୋଲି। ତେବେ ସେହି କଅଁଳ ଛୁଆଟି କିଛି ଜାଣିପାରିନଥିବା ବେଳେ ଟିକେ ସ୍ନେହ ମମତା ପାଇବା ଆଶାରେ ସେହି ଯୁବକଙ୍କ ପାଖକୁ ଚାଲି ଯାଇଥିଲା। ହେଲେ ସେହି ଯୁବକ ନିରୀହ ଛୁଆଟିକୁ ଦିନ ଦ୍ୱିପହରେ ମାଡ଼ି ବସି ଟେକି ନେଇ ଯାଇଥିଲେ। ଆଉ କାର୍ ଭିତରେ ସେହି ଯୁବକମାନେ ନିରୀହ ଛୁଆଟି ସହିତ ଯାହା କିଛି କରିଥିଲେ, ସେ କଥା ଜାଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଏପଟେ କାର୍ ଭିତରେ ଛୁଆଟି ତାକୁ ଛାଡ଼ିଦେବାକୁ ଚିତ୍କାର କରୁଥିଲା ଆଉ ନିଜ ମା କୋଳକୁ ଫେରିଯିବାକୁ ବିକଳ ହେଉଥିଲା। ହେଲେ ଯେତେ ବିକଳ ହେଲେ ବି ସେହି ଯୁବକମାନେ କିଛି ଶୁଣିନଥିଲେ। ଆଉ ଦେଖୁ ଦେଖୁ ଛୁଆଟି ସହିତ ଯାହା କିଛି କରିଥିଲେ, ସେ ଦୃଶ୍ୟ ଦେଖିଲେ ଆପଣଙ୍କ ପାଦ ତଳୁ ମଧ୍ୟ ମାଟି ଖସିଯିବ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଜଣେ ଯୁବକ କାର୍ ଭିତରୁ ବାହାରୁଛନ୍ତି ଆଉ ଦାଣ୍ଡରେ ଖେଳୁଥିବା ସେହି ଛେଳି ଛୁଆଟିକୁ ଟେକି ନେଇ କାର୍ ଭିତରକୁ ଚାଲି ଯାଉଛନ୍ତି। ହୁଏତ ଯୁବକ ଜଣକୁ କଅଁଳ ଛେଳିକୁ ଦେଖି ମଟନ ଖାଇବାକୁ ଆଶା ହୋଇଥିବ, ଆଉ ନିଜର ସେହି ଆଶାକୁ ପୂରଣ କରିବାକୁ କଅଁଳ ଛେଳି ଛୁଆଟିକୁ ବୋଧେ ଟେକି ନେଇଥିବେ। ହେଲେ ସେ ଜାଣିନଥିଲେ ତାଙ୍କର ଏହି କାଣ୍ଡ କ୍ୟାମେରାରେ କଏଦ ହୋଇଯାଇଛି ବୋଲି। ତେବେ ନିଜ ଛେଳି ଛୁଆଟିକୁ ମାଲିକ ଖୋଜି ଖୋଜି ନୟନ୍ତ ହୋଇଯାଇଥିବା ବେଳେ ଘରେ ଲାଗିଥିବା ସିସିଟିଭିକୁ ଚେକ୍ କରିଥିଲେ, ଆଉ ତାପରେ କାରରେ ଆସିଥିବା କିଛି ଯୁବକ ଟେକି ନେଇଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏଭଳି ଦୃଶ୍ୟ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଦେଖିବାକୁ ମିଳିଛି, ଯାହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.